ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଆଜି ହେଉଛି ଆମ ଘରେ ଆମିଷର ଲାଷ୍ଟ ଡେ। ଆଉ ଆମ ଘରେ ଏବେ 20-25 ଦିନ ଆମିଷ ରୋଷେଇ ହେବନି। କ'ଣ ପାଇଁ? ଆମ ଗାଁରେ ରାମଲୀଳା ଯାତ୍ରା ଷ୍ଟାର୍ଟ ହେଇଯିବ। ସମସ୍ତଙ୍କ ଗାଁ ମାନଙ୍କରେ ରାମନବମୀଠୁ ଷ୍ଟାର୍ଟ ହୁଏ ଯାତ୍ରା ହଉ, ପୁରାଣ ହଉ, ଯାହା ବି ହଉ, କିନ୍ତୁ ଆମ ଗାଁରେ ଅକ୍ଷୟ ତୃତୀୟାଠୁ ଷ୍ଟାର୍ଟ ହେଇଥାଏ। ତ ଏଠି ମମି ମୋ ପୁଅକୁ ଫାର୍ଷ୍ଟ ଟାଇମ୍ ଖୁଆଇ ଦେଉଛନ୍ତି, ଯେହେତୁ ମୋତେ ଟିକେ ରୋଷେଇ ଏପଟେ ବନେଇବାର ଥିଲା ଜଲ୍ଦି ଜଲ୍ଦି, ସେପଟେ ମମି ଖୁଆଇଦେଲେ। ତ ତାକୁ ଖୁଆଇକି ଶୁଆଇ ଦେଇଥିଲେ। ଆଉ ଏଠି ଏମାନେ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ମୋ ପୁଅ ଉଠିଲେ ତାକୁ ଧରିବେ ବୋଲି। ତ ଏପଟେ ମୋର ରୋଷେଇବାସ ସାରିକି, ଖିଆପିଆ ସାରିକି ମୁଁ ପଳେଇ ଆସିଲି ଉପରକୁ। ଆମେ ମା ପୁଅ ପଳେଇ ଆସିଲୁ। ଆଉ ଏତେ ଦୁଷ୍ଟାମି କରୁଛି ନା, ସେ ଜମାରୁ ବି ଥୟ ହେଇକି ଆଉ କୋଳରେ ରହୁନି। କହୁଛି ମୋତେ ଛାଡ଼ିଦିଅ, ମୋ ଇଚ୍ଛା, ମୁଁ ଯାହା ବି କରିବି। ବାସ୍ ଖାଲି ତାକୁ ଜଗିବାକୁ ପଡ଼ୁଛି।
ତୁ ରଖିଦବୁ କି ଉପରେ ନେଇକି?
ତ ତାପରେ ସନ୍ଧ୍ୟାବେଳେ ସ୍ୱାମୀ ନେଇକି ଆସିଥିଲେ ରୋଲ୍ ଚାଉମିନ୍, ଯେହେତୁ ଆମ ଘରେ କୁଣିଆ ବି ଥିଲେ, ସମସ୍ତେ ଖାଇବା ପାଇଁ ନେଇକି ଆସିଥିଲେ। ତାପରେ ମୁଁ ରାତିରେ ବନେଇଥିଲି ଅଣ୍ଡା ଭୁଜିଆ। ତ ଆଜିର ମିନି ବ୍ଲଗ୍ଟା ଏତିକି।